ଆସ ଏଠିକି।
କଣ ହେଲା?
ଏତେ ଦିନ ଆମ ସ୍କୁଲ ଆସୁଛୁ, ନିୟମ ଜାଣିପାରୁନୁ? ପ୍ରସାଦ ନ ଦେଇ ଚାଲିଛ ତ।
କୁକୁର ଭଳିଆ ସମସ୍ତଙ୍କର ଟିଫିନ ଖାଉଛ, ମମି ନା ଚମି?
ସ୍ୱାମୀକୁ କୁକୁର କହିଲୁ? ସ୍ୱାମୀ, ସିଏ ତମକୁ କୁକୁର କହୁଛି।
ଚଙ୍ଗୁ, ମଙ୍ଗୁ, କାହାର ଏତେ ସାହସ ସ୍ୱାମୀକୁ ଟିଫିନ ଦେବାକୁ ମନା କଲା? ଆଲି ରେ ଆଲି, ଆଟା ମାତି ସଟକଲି। ଚલો ବେ।
ଆବେ, କୁଆଡେ ଯାଉଛୁ ରେ? ଟିଫିନ ବକ୍ସଟା ଦେଇଦେ।
ନା ମୁଁ ଦେବିନି।
ଦେବେ।
କୁକୁରକୁ ଦେ ପଛେ, ତତେ ଦେବିନି। କୁକୁର।
ଆಯ್ୟୋ, ଟିଫିନ ବକ୍ସଟା ଆଣବେ।
ଏଇ ଚଙ୍ଗୁ ମଙ୍ଗୁ, ଆଉ କେବେ ବି କାହା ଟିଫିନ ଧରିବନି, ନହେଲେ ତମ ଗୋଡ ଭାଙ୍ଗିଦେବି।
ମଙ୍ଗୁ, ଚଙ୍ଗୁ, ଉଠ ବେ। ଖାଇଲା ବେଳକୁ ସାଇଁ ସାଇଁ, ମାରିଲା ବେଳକୁ ବଳ ନାହିଁ। ଉଠ ବେ, ମାର ତାକୁ। ଉଠ ବେ, ଯା ମାର ବେ।
ଛାଡ, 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 ଛାଡ,
ବହୁତ ଛଟପଟ ହଉଛି, ଡେଣା ଉପାଡ଼ି ଦିଅ ବେ।
ଛାଡ,
ଆಯ್ୟୋ, ସାବାସ।
ଛାଡ, ନହେଲେ ତମ ଗୋଡ ହାତ ଭାଙ୍ଗିଦେବି। ଛାଡ।
ହେଇ, ତୋର କମ ସାହସ ନାହିଁ ରେ, ମୋ ପିଲା ଦେହରେ ଟିପ ଦେଲୁ ରେ। ଆಯ್ୟୋ, ତୁ ଖାଲି ଦେଖ, ତୋ ଭଉଣୀର ଟିଫିନ ଖାଇବି ରେ। ଏଇ ଚଲ ହଟ।
ଭାଇ, ଛାଡ଼ିଦିଅ, ମାରନି।
ଏ ସ୍ୱାମୀ, ଛାଡ ତାଙ୍କୁ।
ନାଇଁ, ଛାଡ଼ିଦିଅ। ଏଇ ନେ ଟିଫିନ, ନେ ଟିଫିନ। ମୋ ଭାଇକୁ ମାରନି, ମୋ ଭାଇକୁ ମାରନି।
ଟିଫିନ ଗାୟବ କି ହେଲା? ଟିଫିନ ଗାୟବ।
ପପୁ ଭାଇ,
ଆବେ, ଧରବେ ତାକୁ।
ଭାଇ ଆସେ।
ଚାଲ ବେ, ଚାଲ
ଭାଗ।
ଜୋରସେ ଦୌଡ଼।
ଚାଲ ବେ, ଆହୁରି ଦୌଡ଼ ବେ, ସ୍ପିଡ।
ପପୁ ଭାଇ, ମୁଁ ଆଉ ଦୌଡ଼ି ପାରିବିନି, ମୁଁ ଆଉ ଦୌଡ଼ି ପାରିବିନି।
ରୁହ ବେ, ରୁହ ରୁହ, ବହୁତ ଦୌଡ଼ିଲୁ। ଆಯ್ୟୋ, ଚିଟିଂ ମାରିଦେଲା ରେ।
ନା ମୁଁ ଅନ୍ୟାୟକୁ ପସନ୍ଦ କରେ, ନା ତୋ ଭଳି ଅନ୍ୟାୟ କରୁଥିବା ପିଲାଙ୍କୁ। ଆଉ ଥରେ ଯଦି ଏମିତି ଦୁଷ୍ଟାମି କରିଥିବୁ, ମାରି ମାରି ତୋ ଦାନ୍ତ ଭାଙ୍ଗିଦେବି।
ଛାଡ଼ିବିନି, ମାରିଦେବି।
ଏଇ ସ୍ୱାମୀ, କଣ ଚାଲିଛି ସେଠି? କ୍ଲାସକୁ ଚାଲୁନ।
କ୍ଲାସ, କ୍ଲାସ, ଏବେ ଜଙ୍ଗ ମଙ୍ଗ କ୍ଲାସ। ବୁଝିଲେ ମ୍ୟାଡାମ, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ହଉଛି ଏ ସ୍କୁଲର ସିନିୟର ମୋଷ୍ଟ ଷ୍ଟୁଡେଣ୍ଟ। ଆଉ ଦରକାର ପଡ଼ିଲେ ଆପଣ ବି ମୋ ପାଖକୁ ଟ୍ୟୁସନ ନେବାକୁ ଆସିବେ।
ଛି ଛି, ମା ଯେମିତି ଛୁଆ ବି ସେମିତି। କଣ ସବୁ ଚାଲିଛି ଏଠି? Okay, sit down. ପିଲାମାନେ, ଆମେ ତ ସବୁଦିନ ସବୁ କିଛି ଚିତ୍ର କରୁଛେ, ଆଜି କିଛି ଅଲଗା କରିବା। ଯାହାର ଯାହା ଇଚ୍ଛା ତମେମାନେ ସେଇ ଚିତ୍ର ଆଜି କରିବ, ହେଲା? ସରିଲା? ସିପୁନ, ଉଠିଲ, ସମସ୍ତଙ୍କର ଖାତା କଲେକ୍ଟ କରିଥିଲି। ଅଂଶୁମାନ ମିଶ୍ର, ଅଂଶୁମାନ ମିଶ୍ର।
Yes, ma'am.
ଏଠିକୁ ଆସିଲ।
ଷ୍ଟଣ୍ଟମ୍ୟାନ୍, ତତେ ଆଉ ପାରି ହେବନି। ରହ ରହ, ଦଉଛି ତତେ।
ମ୍ୟାଡାମ, ଆରେ କଣ ହେଲା କି? କଣ ଟେନସନ ଅଛନ୍ତି? ଘରର ଟେନସନ ନା ବାହାରର ଟେନସନ ବା? ଆରେ ଆମକୁ କହୁନାହାନ୍ତି।
ସହକର୍ମୀ ହିସାବରେ ଆମର କଣ କିଛି କର୍ତ୍ତବ୍ୟ ନାହିଁ?
ଆମକୁ କଣ ଲାଜ?
ଆରେ କଣ ହେଇଛି ସୀମା? ଆଟଲିଷ୍ଟ ମୋତେ ତ କିଛି କୁହ। ତମେ ନ କହିଲେ ଆମେ କେମିତି ଜାଣିବୁ?
ତମେ ଜାଣିଛ ନା ଦିଦି, ସେ କ୍ଲାସ 5ର ଆରେକ୍ସଟା?
ଆରେକ୍ସ?
ଆରେକ୍ସ? ଓହୋ, ସେ ପପୁ। ଆରେ ସେ ପୁଣି ଆପଣଙ୍କ କ୍ଲାସରେ ଖେଳ କରିସାରିଲାଣି।
ସେ ଅଂଶୁମାନ ମିଶ୍ର ମ।
ସେ ଛୋଟ ପିଲାଟା ତ, ସାବନା ରଙ୍ଗର, ସବୁବେଳେ ତ ଚୁପଚାପ ହେଇକି ବସିଥାଏ, ଭାରି ଶାନ୍ତ ପିଲାଟା।
ଶାନ୍ତ? ସେ ପୁରା ଚୁପ୍ ସାଇଲେଣ୍ଟ।
ଆରେ ସେ ପୁଣି କଣ କଲା?
ବୁଝିଲେ ସାର୍, ସେ ଆରେକ୍ସ କୁ ଆଉ ପାରି ହବନି। ଘର କାନ୍ଥ, ମନ୍ଦିର କାନ୍ଥ, ଏପରିକି ଆମ ଲେଡିଜ ଟଏଲେଟ କୁ ବି ଛାଡିନି, ବୁଝିଲେ? ଦେଶୀ କୁକୁର ଖୁରା ଟେକିକି ମୁତିଲା ଭଳିଆ ସେ ପୁରା ସବୁ କାନ୍ଥରେ ଗୋଟେ କଣ ଗୋଟେ ଆରେକ୍ସ ବାଇକ ର ଗୋଟେ ଚିତ୍ର ବନଉଛି। ଆଉ ସେଇଥିପାଇଁ ଆଜ୍ଞା ସବୁ ପିଲା ତାକୁ ଆରେକ୍ସ ଆରେକ୍ସ ବୋଲି ଚିଡଉଛନ୍ତି।
ଆରେ ସେସବୁ କଥା ଛାଡ଼ନ୍ତୁ ମ, ଆଗେ ସେ ପିଲାଟାର କଣ କରିବା ସେ କଥା କୁହନ୍ତୁ।
ଆମେ ଆଉ କଣ କରିପାରିବା? ଆରେ ଯାହା କରିବେ ସେ ପ୍ରିନ୍ସିପାଲ ସବୁ କରିବେ।
ତାହେଲେ ଆଉ ଡେରି କାହିଁକି? ଚାଲ ସମସ୍ତେ ମିଶିକିରି ପ୍ରିନ୍ସିପାଲ ପାଖକୁ ଯିବା।
ଚାଲ ଚାଲ ଚାଲ।
Come in. Yes.
ଆଉ କଣ ଆଜି କ୍ଲାସ ଫ୍ଲାସ ନାହିଁ କି? କଣ ଆପଣମାନେ ଏଇଠି ସବୁ ବସନ୍ତୁ ବସନ୍ତୁ ବସନ୍ତୁ।
ସାର୍, ମାନେ ଗୋଟେ କମ୍ପ୍ଲେନ ଥିଲା ସାର୍।
ଦାସ ବାବୁ, ଆପଣଙ୍କ ନାଁରେ ତ ହଜାରେ କମ୍ପ୍ଲେନ, ଆପଣ ପୁଣି କି କମ୍ପ୍ଲେନ ଧରିକି ଆସିଛନ୍ତି?
ମାନେ ମୋର ନୁହଁ ମ, ଏଇ ସୀମା ମ୍ୟାଡମଙ୍କର।
ଓ ସୀମା ମ୍ୟାଡାମ, ଆପଣଙ୍କର କଣ ଅଛି କୁହନ୍ତୁ।
ସେ ଫିଫ୍ଥ କ୍ଲାସର ଅଂଶୁମାନ ମିଶ୍ରଟା।
ସାର୍, ସେ ସାହିତ୍ୟ କ୍ଲାସରେ ମଧ୍ୟ କିଛି ପାଠ ପଢୁନି, ବହୁତ ଦୁଷ୍ଟ ହଉଛି। ସାହିତ୍ୟ ଖାତାରେ ଆରଏସ୍ ଲେଖିଦେଇଛି। ଗଣିତ କ୍ଲାସରେ ବି ସେ ଆରଏସ୍ ଗାରେଇ ଦଉଛି, କିଛି ପଢୁନି।
ଇଂଲିଶ ଖାତାରେ ମଧ୍ୟ ସେ ଆରେ ସବୁ ଖାତାରେ ଖାଲି ଆରେକ୍ସ ଲେଖୁଛି।
ସାର୍, ସେ ସଂସ୍କୃତକୁ ବି ଛାଡ଼ିନି, ସଂସ୍କୃତ ବି ସେ ଆରଏସ୍ ଲେଖି ଦଉଛି।
ଏ କଥାଟା ଆପଣଙ୍କୁ ଲାଗିଲା। ଆପଣ ଯଦି ତୁରନ୍ତ ଆକ୍ସନ ନ ନେବେ ତାହେଲେ କଥାଟା ଆମ ଶିକ୍ଷକ ମହାସଂଘରେ ପଡିବ।
ହଉ ହଉ, ଠିକ ଅଛି, ଆପଣମାନେ କ୍ଲାସକୁ ଯାଆନ୍ତୁ, ମୁଁ ଆପଣଙ୍କ ସେ କଥା ବୁଝୁଛି।
ହଉ ସାର୍, ଠିକ ଅଛି, ଆସୁଛୁ ଆମେ।
ହଁ ସାର୍।
ହଉ ସାର୍, ଆସୁଛୁ ସାର୍।
ସେ ମିଶ୍ରାଙ୍କୁ ଟିକେ ଫୋନ କଲ, ଅର୍ଜେଣ୍ଟ କାମ ଅଛି, ସେ ଟିକେ ଶୀଘ୍ର ଆସନ୍ତୁ।
ହ୍ୟାଲୋ ମିଶ୍ର ବାବୁ। ହଁ, ପ୍ରିନ୍ସିପାଲ ଡାକୁଛନ୍ତି ଆପଣଙ୍କୁ।
ଚାଲ ଚାଲ ଚାଲ, ତୁ ଏଇଠି ଆଜି ପଢିଥା, ବୁଝିଲୁ ତ? ତୋର ଖାଇବା ପିଇବା ସବୁ ବନ୍ଦ, ତୁ ଏଇଠି ଥା।
କଣ ପାଇଁ ପିଲାଙ୍କ ପଛରେ ସବୁବେଳେ ଗରଗର ହଉଛ?
ତମେ ଚୁପ୍ କର, ବୁଝିଲ ତ? ବିଲକୁଲ ବି କିଛି କଥା କୁହନି। ତୁମର କହିବାରେ କିଛି ବି ରାଇଟ୍ ନାହିଁ, କାରଣ ତୁମେ କେବେ ବି ପିଲାମାନଙ୍କୁ ଠିକ ସେ ଦେଖୁନ।
ନାଇଁ, ମୋର କିଛି କହିବା ଦରକାର ନାହିଁ।
ଆଉ କିଛି କହିବା ଦରକାର ନାହିଁ, କହିବାର ବାଟ ରଖିଥିଲେ ତ କହିବ, କୋଉଠି କହିବ?
ନାଇଁ।
ପିଲାମାନେ ତ ପୁରା ବାଳୁଙ୍ଗାରୁ ପୁରା ବାଳୁଙ୍ଗା ହେଇସାରିଲେଣି, ଆଉ ଅଛନ୍ତି ଅବସ୍ଥାରେ ସେମାନେ?
ନାଇଁ, ଦେଖ ଦେଖ, ମୁଁ ଯାହା କହୁଛି ଶୁଣ।
ମତେ ଶୁଣିବାର କିଛି ନାହିଁ, ମତେ ଦିନ ଯାକ ଯେତିକି ଟେନସନ।
କଣ ସବୁ ବାପ କଣ ତାଙ୍କ ପିଲାମାନଙ୍କୁ ଖାଲି ଦେଖୁଛନ୍ତି, ମୁଁ ଆଉ କିଛି ଦେଖୁନି ଆଉ?
ନା, ହଁ, ବହୁତ ଦେଖି ଦଉଛ ଆଉ।
ନାଇଁ, ତମ ଏଇ କଥା ଗୁଡାକ ମତେ ଆଦୌ ଭଲ ଲାଗୁନି, ବୁଝିଲ?
ହଁ, ନ ଭଲ ଲାଗୁ, ନ ଭଲ ଲାଗୁ, ମତେ ଭଲ ଲାଗିବା ଇଏ କରିବାରେ ମୋର ଆଉ କିଛି ବି ଇଏ ନାହିଁ, ବୁଝିଲ ତ? ଆଜି କେମିତି କହିଲେ ପ୍ରିନ୍ସିପାଲ, ଶୁଣିଲ ନା ନାଇଁ? କିଛି କହିନା।
କହୁନ କଣଟା କହିଲେ?
କଣଟା କହିଲେ ତମେ ଶୁଣିନ କି?
ନାଇଁ, ପ୍ରିନ୍ସିପାଲ ଯାହା କହିବେ ସେଇଆ ହବ ନା କଣ?
ନା, ପିଲାମାନେ ତୁମର ବାଳୁଙ୍ଗା ହେଇକି ବୁଲୁଛନ୍ତି, ପ୍ରିନ୍ସିପାଲ କହିଲେ ତମକୁ ଲାଜ ନା ଶରମ କିଛି ବି ନା?
ମୋ ପିଲା ଖାଲି ବାଳୁଙ୍ଗା ହଉଛନ୍ତି, ଆଉ କାହା ପିଲା ବାଳୁଙ୍ଗା ହଉନାହାନ୍ତି?
ନା, ତାଙ୍କ ବାବା ମାନେ, ତାଙ୍କ ବାପା ଏମିତି ହୁଅନ୍ତି ନା?
ତାଙ୍କ ବାପ ମା ସବୁ ଦେଖୁଛନ୍ତି। ନାଇଁ, ତାଙ୍କ ବାପ ସବୁ ଦେଖୁଛନ୍ତି ପିଲାମାନଙ୍କୁ, ମୁଁ କିଛି ଦେଖୁନି।
ନା, ସକାଳୁ ସନ୍ଧ୍ୟା, ସକାଳ ପାଇଲେ ରାତି ପାଇଲେ ତମର ତ ମନ ସେଇଠି ନା।
ନାଇଁ, ତମର ଏଇ କଥା ଗୁଡାକ ମତେ ଆଦୌ ଭଲ ଲାଗୁନି। ମୁଁ ନା, ବିଲକୁଲ ଭଲ ଲାଗୁନି।
ନ ଭଲ ଲାଗୁ, ନ ଭଲ ଲାଗୁ, ବୁଝିଲ ତ?
ମୁଁ ସେଇପାଇଁ ଏଇ ଘରେ ଆଉ ରହିବାକୁ ମୋର ଇଚ୍ଛା ନାହିଁ।
ନ ଭଲ ଲାଗୁ। ହଁ, ନା ନା ନା, ତମେ ଏଇ ବାହାନା ମାରିକି ଉଠିଯାଅ।
ମତେ ଏଗୁଡାକ ଆଦୌ ଭଲ ଲାଗେନି। ମୁଁ ନାଇଁ, ଏ ଘରେ ମୋର ସ୍ଥାନ ନାହିଁ। ମୁଁ ଚାଲିଲି।
ହଁ, ଏଇଟା ଗୋଟେ ଗୋଟେ ବାହାନା ଦେଖି କାଢ, ଦେଖି ବାହାରି ଯାଅ।
ନା, ନାଇଁ, ମୁଁ ଏ ଘରେ ଆଉ ନାଇଁ, ମୋର ଏ ଘରକୁ ଆଉ ଆଦୌ ଆସିବାର ନାହିଁ।
ନା, ନ ଆସ।
ସେ ପିଲା ବାଳୁଙ୍ଗା ହୁଅନ୍ତୁ, ଯାହା ହୁଅନ୍ତୁ, ମୋର ଏ ଘରେ ରହିବାର ନାହିଁ।
ହେଲେ ସରିଲା, ବାହାନା ଖୋଜ।
ମୁଁ ଚାଲିଲି। ନାଇଁ, ମତେ ଏଗୁଡାକ ଆଦୌ ଭଲ ଲାଗୁନି।
ନା ନା, ବାହାନା ଖୋଜ।
ଶଳା ଲୋକ ଚିହ୍ନ ନା କଣ? ଶଳା ସବୁଦିନ ଆସିବା ଲୋକ ପୁରା। ମିଶ୍ର ଭାଇନା, ମିଶ୍ର ଭାଇନା, ମିଶ୍ର ଭାଇନା,
କିଏ କିଏ?
ମିଶ୍ର ନାହାନ୍ତି କି?
କଣ ହେଲା?
ଆଜ୍ଞା ନମସ୍କାର। ମୁଁ ମିଶ୍ର ଭାଇନା କହିଥିଲେ ତ,
ମିଶ୍ର ଅଛନ୍ତି? କଣ ହେଲା କି?
କହିଥିଲେ, ସେ କହିଥିଲେ ତ ଆସିବା ପାଇଁ,
କଣ ପାଇଁ?
କାମ ଥିଲା ତ କୁଆଡ଼େ?
କାମ ଥିଲା? ଓହୋ, ହଉ ହଉ, ଡାକି ଦଉଛି। ଠିଆ ଛିଡା ହେଇଥା, ମୁଁ ଡାକି। ସନ୍ଧ୍ୟା ହଉ ଆସିଗଲ, କୁଆଡେ ଯିବ କି?
ନାଇଁ, ଭାଇନା କହିଥିଲେ ତ।
ହଁ, କଣ ଭାଟିବ?
ଆଁ?
ତମେ ଏମିତି ଘରେ ଆସିବ।
ଅୟୋ ମିଶ୍ର ଭାଇନା, ବୁଝିଲ, ସେଠି ଯୋଉ ଥିଲ ମତେ କାହିଁ ଡାକିଲନି? ମତେ କହିଥିଲ ଘରକୁ ଯିବା ପାଇଁ, ମୁଁ ଆସି ଯାଇକି ଭାଉଜଠୁ ମାଡ଼ ଖାଇଲି।
ତମ
ଆଉ ମାଡ଼ ନା, ଆମର ପିଠି ପିଠି ପୁରା ଇଏ କରିଦେଇଛନ୍ତି, ଝାଡୁ ମାଡ଼ ଖାଇକିରି।
ମାଡ଼। ଆରେ ଦେଖ ତୁ, ଶୁଣ ଶୁଣ,
ଦେଖ, ମୁଁ ଦେଖା ଦେଇକି ବୁଝିଲ, ଆଜି ଯୋଉ ପ୍ରକାର ହେଇଥିଲା ତମ
ହଁ, ହେଲା ହେଲା।
ଶୁଣ, ତମେ
ତାରି ପୁରା
ଟିକେ ରାଗ କିଛି
ରାଗନି, ବସ।
ଆଗି ମାନେ ଆସିକି ଛଅଟାରେ ବସୁଛନ୍ତି।
ପାଇଁ ଟିକେ ବାସନ୍ତୁ ବାସନ୍ତୁ ଆଜ୍ଞା।
ଏ ବ୍ରେଡ,
ସେ କାଇଁ ମୋ ପାଇଁ କାଇଁ ଚାଖଣା କାଇଁ ମୋ ପାଇଁ?
ଆରେ ଏ ୱେଟର, ଆବେ ଆବେ।
ହଁ, ଟିକେ ବୁଝିଲେ ନା, ଏଇଥର ଏଟା ଜମିଲାନି।
ଠିକ ଅଛି। ମୋର ମୁଁ ପୁରା ବୁଝିଲ।
ଆରେ ତମେ ଯାଇପାରିବ ତ ଘରକୁ?
ହଁ, ଚାଲ।
ନାଇଁ, ମୁଁ ଛାଡ଼ିଦେବି ନହେଲେ।
ନାଇଁ ପରିଡ଼ା ବାବୁ, ତମେ ମୋର କେତେ ଦମ ତୁମେ ଜାଣିନ। ମୋର ବହୁତ ଦମ ଅଛି। ଚାଲ ବୋଲେ।
ଏ ସୁଖଦେବ ବାବୁ, ଆସ ଆସ ଆସ, ଆଗ ଘରେ ଛାଡ଼ିଦେବା।
ଏ ଏ
ମିଶ୍ର ବାବା,
ଏ ସିଆଡ଼େ ନାଇଁ, ଆରେ ଏ ମୁଁ ପୁରା ଫିଟ୍, ପୁରା ଫିଟ୍, ପୁରା ଫିଟ୍ ଅଛି।
ଆପଣ।